ସମସ୍ତ ସାମ୍ବାଦିକମାନଙ୍କୁ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଗୁଡ଼ାଏ ଜିନିଷ ଆମେ ଡିସ୍କସନ୍ ହେଇଛି, especially on topic role of AI in media। ତ ଏଥିରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମର ଜର୍ଣ୍ଣାଲିଷ୍ଟ ମାନେ ବହୁତ ସବୁ ପ୍ରକାରର ସର୍କମଷ୍ଟାନ୍ସେସରେ କାମ କରୁଛନ୍ତି, ଡିଫିକଲ୍ଟ ସର୍କମଷ୍ଟାନ୍ସେସ୍ ଏବଂ କୋଭିଡ ସମୟ, ସବୁ ପ୍ରକାରର ସିଚୁଏସନ୍ସରେ they are still working in spite of all the difficulties। ଆମର जो ओपिनियन मेकर्स ରହୁଛନ୍ତି ମିଡ଼ିଆ ବନ୍ଧୁମାନେ ସମସ୍ତେ, ତ ଏ ଅବସରରେ ମୁଁ ସମସ୍ତଙ୍କୁ ଗୋଟେ ଏଇଟା କହିବାକୁ ଚାହୁଁଛି କି ଯେମିତି ଆମେ ରେସ୍ପନ୍ସିବଲ୍ ଜର୍ଣ୍ଣାଲିଜମକୁ ଏନକରେଜ କରିବା, ଯୋଉଟା ଭଲ ଅଛି ସେଇଟାକୁ ଭଲ ବି କହିବା, ଯୋଉଟା ଖରାପ ଅଛି ସେଇଟାକୁ ଖରାପ ବି କହିବା, and at the same time କିପରି ଭାବରେ ଆମେ ସୋସାଇଟିରେ ନୂଆ ନୂଆ ମାନେ ଯୋଉ ଭଲ ପ୍ରାକ୍ଟିସେସ୍ ଅଛି ସେଇଟାକୁ ସ୍ପ୍ରେଡ୍ କରିକେ ଆହୁରି ଲୋକମାନେ ଏଜୁକେସନ ଫିଲ୍ଡ ଥାନ୍ତୁ, ଏଗ୍ରିକଲଚର ଥାନ୍ତୁ, ହର୍ଟିକଲଚର ଥାନ୍ତୁ, ଭଲ ପ୍ରାକ୍ଟିସେସକୁ ଆମେ ସ୍ପ୍ରେଡ୍ କଲେ ସମସ୍ତଙ୍କର ପାଇଁ କେମିତି ଉପଯୋଗ ରହିବ, ସେ ପାଇଁ ଆମେ ଚେଷ୍ଟା କରିବା।